କେତେ ଜଣ ଲୋକ ଆରେଞ୍ଜ କଲ?
ନା ମିଳିଲେନି।
କେତେ ଜଣ ହେଲେ କୁହନ୍ତୁ?
ଏ ପୋଲିସ ଡରରେ ଲୋକ ଆସୁନାହାନ୍ତି, ମୋଟେ 32 ଜଣ ପାଇଁ।
ହଁ,
ମାଡାମ, ମୁଁ ବୁଝିପାରୁନି, ସରକାର ଲୋକମାନଙ୍କୁ ଖାଇବା ପାଇଁ ଦେଇପାରୁନି, କାମ ଯୋଗେଇ ପାରୁନି, ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। ଏ ସରକାର ପୁଣି ପୋଲିସ ଲଗେଇ ତାଙ୍କ ଯିବା ବନ୍ଦ କରୁଛି କାହିଁକି? ତାଙ୍କ ଉଦ୍ଦେଶ୍ୟ କ'ଣ? ଶ୍ରମିକ ଗୁଡ଼ାକ ନ ଖାଇ ନ ପିଇ ମରିଯାଆନ୍ତୁ। ଠିକ୍। ହଁ, ଜନସଂଖ୍ୟା କମେଇବାର ଚୋରା ବାଟ ସରକାର ପାଇଯାଇଛି ଆଉ।
ସବୁ ଲୋକ ସହିତ ଏଗ୍ରିମେଣ୍ଟ ସରିଛି?
ହଁ, ସେ କାମ ବାକି ରଖିବି। କିଏ 6 ମାସ, 9 ମାସ, ବର୍ଷେ ଏମିତି ଏଗ୍ରିମେଣ୍ଟ କରି କିଛି କିଛି ଟଙ୍କା ତାଙ୍କ ଘରେ ଦେଇ ଗାଈ ଗୋରୁ ବାନ୍ଧିକି ଅଡ଼େଇଲା ଭଳିଆ ଅଡ଼େଇ ଆଣିବେ।
ଥାନା ଷ୍ଟାଫ୍ କିଛି ଜାଣିନାହାନ୍ତି ତ?
ନା, ସେ ଡ୍ୟୁଟି କରୁଛନ୍ତି, ହେଲେ ମୁଗୁରା ପଛପଟ ମେଲା।
ମାନେ
ସେ ଛକ ଜାଗାରେ ସବୁ ଡ୍ୟୁଟି କରୁଛନ୍ତି। ଆମେ ଯୋଉ ବାଟେ ବୁଲେଇକି ଆଣିବା କଥା ଆମେ ନେଇ ଆସୁଛୁ। ତାପରେ ତୁମ ଷ୍ଟାମ୍ପ ବାଜିଯାଇଛି ମାନେ ଆମର ଡର କାହାକୁ? DSP, SP, MLA, ମନ୍ତ୍ରୀ ସବୁ ତ ତୁମ ହାତ ମୁଠାରେ। ମାଡାମ, ଗୋଟେ କଥା ପଚାରିବି ପଚାରିବି ଅନେକ ଥର ଭାବିଲିଣି, ହେଲେ ପଚାରି ପାରୁନି।
କ'ଣ ହେଲା? କ'ଣ ପଚାରିନାହାନ୍ତି?
ନାଇଁ, ଲୋକ ପ୍ରତି ଆମେ ତ ଆମ ପରସେଣ୍ଟ ପାଇଯାଉ, ତୁମେ କମିଶନ କେତେ ପାଉଛ ଜାଣିବା ଗୋଟେ।
ଯେତିକିରେ ଲୋକ ସେତିକିରେ ରୁହନ୍ତୁ, ଅଧିକା ଜାଣିବାକୁ ଚେଷ୍ଟା କରନ୍ତୁନି।
ଠିକ୍। ଚକୁଳି ଖାଇବା ଲୋକ ଆମେ, ଚକୁଳିର ଫୁଟା କେଇଟା ଆମେ କାହିଁକି ଗଣିବା?
ଅଧିକ ଦାଦନ ଯୋଗାଡ଼ କରିବା ନା, ସେଥିରେ ପୁଣି ପଚାରୁଛ କ'ଣ ନା? ମାଡାମ, ଆପଣ ମୁଣ୍ଡ ପିଛା କେତେ କମିଶନ ପାଉଛନ୍ତି?
ନା, ଆଉ ଜଣେ ଆଣିନି କି? ନା, ତାକୁ ତ ମୁଁ ଆଣିନି, ସେ କଂସାରୀ ଆଣି। ସେ 2 ବର୍ଷ ଏଗ୍ରିମେଣ୍ଟ କରିଦେବ, ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେବ।
ତାର ଗ୍ୟାରେଣ୍ଟର କିଏ?
ନା, ମୁଁ ଆଉ କଥା ପାଖକୁ କଥା କହିବିନି। ମୋର ଚକୁଳି ଖାଇବାର ନାହିଁ କି ତା ଫୁଟା ଗଣିବାର ନାହିଁ।
ଆପଣ ପ୍ରାୟ ରାଗିଗଲେ।
ମାଡାମ, ଏଇ ସ୍ପର୍ଶରେ କ'ଣ ଅଛି? ମୁଁ ନା, ଇଏ ଶଳା କଂସାରୀ ବାହାରେ ଅଛି। କଂସାରୀ, ଭିତରକୁ ଆରେ। ଇଏ ବଟିକା ସନ୍ଧାନ ତୁମକୁ କିଏ ଦେଲା?
ବଟିକା?
ଯୋଉ ଅଣ୍ଡିରା ହାବୁଡ଼ରେ ପଡୁଛି ବଟିକା ଖୋଇ ଦଉଛ, ଉଠ କହିଲେ ଉଠିଲା, ବସ କହିଲେ ବସିଲା।
ଆପଣ ତ ବେଶ ବୁଲେଇ ବଙ୍କେଇ କଥା କହୁଛନ୍ତି।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ଏଇ ମାଡାମ କଂସାରୀ ମୋ ଧରମ ପୁଅ ହେଇଛି, ଆଉ ଚିନ୍ତା କରିବାର ନାହିଁ। ଆମେ ଦି ଜଣ ଯୋଡ଼ି ହେଇଗଲେ ଏରିଆରେ ଶ୍ରମିକ ଧୁନ୍ଦିକି ନେଇ ଆସିବୁ। ଆଉ ଏଇ କଂସାରୀ,
ହୁଁ,
ମୁଁ ଢାବାରେ ଅଛି। ହଁ, ମୁଁ କହିଛି ତୁ ନେଇଯା।
ତମେ ତାହେଲେ ଦାଦନ ଶ୍ରମିକ ହେଇକି ଯିବ?
ଆଜ୍ଞା। ହଁ, ମୁଁ ସବୁ ବୁଝେଇ ଦେଇଛି। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବା, ଲକ୍ଷେ ଟଙ୍କା ଆଡ଼ଭାନ୍ସ ନେବ।
ତାର ଗ୍ୟାରେଣ୍ଟର?
ଗ୍ୟାରେଣ୍ଟର ହେଉଛି ମୁଁ।
ହଉ, ଠିକ ଅଛି, ଆସ, ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଦେବ। ହଁ, ତମ ନାଁଟା?
ଗୋପୀନାଥ ନାୟକ।
ତମ ଟଙ୍କାଟା କିଏ ନେବ?
ଟଙ୍କାଟା ଏଇ ବାବୁଙ୍କୁ ଦେଇଦେବେ।
ହଁ, ହଉ, ଠିକ ଅଛି, ଆସ ମୋ ସହିତ ଆସ।
ହେଇ, ତୁ ହଉଛୁ ତୁଷାର? ତୁଷାର ତୁ? ଏ ତୁଷାର, ଆରେ ଏତେ ଦିନ ଯାଏ ମତେ ଛାଡ଼ି ତୁ ଥିଲୁ କୋଉଠି?
ତୁଷାର।
ଏ ତୁଷାର, କହ, ଆଜି ଯାଏ ମତେ ଛାଡ଼ି ତୁ କୋଉଠି ଥିଲୁ? ମୁଁ ତତେ ସବୁବେଳେ ଖୋଜୁଛି ରେ। ତତେ ଖୋଜି ମୋ ମୁଣ୍ଡ ପୁରା ଗୋଳମାଳିଆ ହେଇଗଲାଣି। ଏ ତୁଷାର, କହ, କୋଉଠି ଥିଲୁ ତୁ? ଆରେ କହ ତୁ କୋଉଠି? ହେ ମମି, ଦେଖିଲେ ମୁଁ ଠିକ ଚିହ୍ନି ପାରୁଛି କି ନାହିଁ? ଇଏ ଆମ ତୁଷାର ନୁହଁ?
ହଁ, ସେ ଆମ ତୁଷାର ହଜି ଯାଇଥିଲେ, ମୁଁ ଖୋଜି ଖୋଜି ତୋରି ପାଇଁ ନେଇ ଆସିଛି।
ହେ ମମି, ତମେ ଆଉ ଆକୁ ଜମା ଛାଡ଼ିବନି।
କୁମାର,
ଆଜିଠୁ ଇଏ ଏଇଠି ଏଇ ଘରେ ମୋରି ପାଖରେ ରହିବ।
କୁମାର,
ହେ ତୁଷାର, କହ, ମତେ ଛାଡ଼ି ତୁ ଆଉ କୁଆଡ଼େ ଚାଲିଯିବୁନି ତ? କୋଉଠି ହଜିଯିବୁନି ତ ତୁ? ଏ ତୁଷାର, ଏଠି ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗଳ ହେଇଯାଇଛି।
କୁମାର,
ହେଲେ ସତ କହୁଛି ତୁଷାର, ତୁ ମୋ ପାଖରେ ରହିଲେ ମୁଁ ଏକଦମ ଭଲ ହେଇଯିବି, ପୁରା ଭଲ ହେଇଯିବି ମୁଁ। ଏ ତୁଷାର, କହ, ମୋ ପାଖରେ ରହିବୁ ନା? ଏ ତୁଷାର, କହ, ମୋ ପାଖରେ ରହିବୁ ନା ତୁ?
ହଁ, ମୁଁ ଏଇଠି ରହିବି।
ହଁ, ଏଇଠି ରହିବୁ ତୁ? ବଢ଼ିଆ। ହେ ମମି, ମୁଁ ଯାଉଛି, ଏଇ କଥାଟା ଆଗେ ଡାଡିକି କହିଦେବି।
କୁମାର।
ମୋ ଭାଇ ଆଜିଠୁ ସେ ମୋରି ପାଖରେ ରହିବ। ଶୁଣ।
ତମର କିଛି ବୁଝିବା ଦରକାର ନାହିଁ। ଗୋପୀ।
ଆଜ୍ଞା।
ତମେ ଆଉ ଦାଦନ ଶ୍ରମିକ ହେଇକି ଯିବନି।
ହଁ, ଇଏ ସିଏ ଦାଦନ ଶ୍ରମିକ ହେଇନଗଲେ ମୁଁ ଟଙ୍କା ପାଇବି କେମିତି?
ସେ ମୋ ଘରେ ରହିବ ଆଉ ତୁଷାର ଅଭିନୟ କରିବ। ଗୋପୀ।
ଆଜ୍ଞା।
ଟଙ୍କାଟା ତମର ନିହାତି ଦରକାର ନା?
ହଁ ଆଜ୍ଞା, ଲକ୍ଷେ ନୁହଁ, 3 ଲକ୍ଷ ଟଙ୍କା ହେଲେ ମୁଁ ଦେୟମୁକ୍ତ ହେଇଯାନ୍ତି।
3 ଲକ୍ଷ ଟଙ୍କା ତମକୁ ମୁଁ ଦେବି।
ସେ ଟଙ୍କା ମୁଁ ନେବି। ଯାଅ, ତମ ତ ପୁରା କ୍ଲିୟର ହେଇଗଲା, ଲକ୍ଷେ କଣ?
ଟଙ୍କାଟା ଯିଏ ନଉ, ତମ ସହିତ ମୋର ଗୋଟାଏ କଣ୍ଡିସନ।
କଣ୍ଡିସନ?
ମୋ ପୁଅ ଭଲ ହବା ଯାଏ ତମେ ମୋ ଘର ରହିବ ଆଉ ତୁଷାର ଅଭିନୟ କରିବ।
ଆଉ ମୋ ବୋଉ, ମୋ ଘର ସଂସାର?
ସେସବୁ ତମକୁ ଭୁଲି ଯିବାକୁ ହବ।
ମାନେ?
ମୋ ପୁଅ ଭଲ ହବା ଯାଏ ମୁଁ ତୁମକୁ କିଣି ନେବି, ତମେ ମୋ ଘର ରହିବ ଆଉ ତୁଷାର ଅଭିନୟ କରିବ। କୁହ, ମୋ କଥାରେ ରାଜି?
ଗୋପୀ।
ହଁ, ଭାବୁଛ? ହଁ ଆଜ୍ଞା।
କୁହ, ତମେ କଣ ମୋ କଥାରେ ରାଜି?
ହଁ, ମୁଁ ଆପଣଙ୍କ କଥାରେ ରାଜି।
କଂସାରୀ ବାବୁ, ବାହାରେ ଅପେକ୍ଷା କରନ୍ତୁ, ଟଙ୍କାଟା ଆପଣ ମୋ ପାଖକୁ ନେଇଯିବେ।
ଏ କଂସାରୀ କଂସ ତ ତକଦିରି ବଦଳିଗଲା ଭାଇ। ଆସିଲି ମ୍ୟାଡ଼ାମ, ନମସ୍କାର।